ହେ ମୋର ପ୍ରିୟ ଦର୍ଶକ ବୃନ୍ଦ, ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ଶରଣ ପଞ୍ଜରାର ଗୋଟିଏ ମାତ୍ର କଥା ଆପଣଙ୍କୁ କହିବି। ଆପଣମାନେ ଧ୍ୟାନ ମନ ଧ୍ୟାନ ଦେଇ ଶ୍ରବଣ କରନ୍ତୁ। କଳିର କରାଳ ରୂପ ଏତେ ବି ଭୀଷଣ ରୂପ ଧାରଣ କରିଛି, ତାର ପଞ୍ଝା ତଳେ ସରଳ ମଣିଷ ତାର ସବୁ ଅସ୍ତିତ୍ୱକୁ ଭାଙ୍ଗି ରୁଜି ଚୁରମାର ହେଇଯାଉଛି। କଳି ଏତେ ମାତ୍ରାରେ ବଢ଼ିଯାଇଛି, ମଣିଷ ମଣିଷକୁ ଆଉ ଚିହ୍ନୁନି। ସ୍ନେହ ବୋଲି ଗୋଟେ ଜିନିଷ ସବୁ ଲୁଚି ଯାଇଛି। ସ୍ୱାର୍ଥରେ ମଣିଷ ରାକ୍ଷସ ରୂପକୁ ଧାରଣ କରିଛି, ଅହଙ୍କାର ଗର୍ଭରେ ମାତି ରହିଛି। ତେଣୁ ସେଇଥିପାଇଁ ପ୍ରକୃତି କର ଲେଉଟଉଛି, ପ୍ରତିକ୍ଷଣ ପ୍ରକୃତିର ବିପର୍ଯ୍ୟୟ ଘଟୁଛି। ତେଣୁ ଆମେ ଏ ପ୍ରକୃତିର କରାଳ ରୂପରୁ, ଏ କଳିର କରାଳ ରୂପରୁ ବଞ୍ଚିବା ପାଇଁ ଆମେ ସଦାସର୍ବଦା ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କରିବା। ଆଉ ପଞ୍ଚସଖାଙ୍କର ଗୋଟିଏ କଥା ମୁଁ ଆପଣଙ୍କୁ କହିବି। ପଞ୍ଚସଖା ହେଉଛନ୍ତି ଆମର ପଥ ପ୍ରଦର୍ଶକ। ଗୁରୁ ବିନା ଗତି ନାହିଁ କି ମୁକ୍ତି ନାହିଁ। ଗୁରୁ ହେଉଛନ୍ତି ସକଳ ଶକ୍ତିର ଆଧାର। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁ ହିଁ ସର୍ବଶକ୍ତିମାନ। ତାଙ୍କର ପଥର ପଥିକ ଯଦି ହେବା, ତାଙ୍କର ହାତ ଧରି ଧରି ତାଙ୍କ ଚଲାପଥରେ ଯଦି ଆମେ ଚାଲିବା, ତେଣୁ ଆମର କଳି ଆପଣା ଛାଏଁ ଚାଲିଯିବ। ଅଚ୍ୟୁତାନନ୍ଦଙ୍କର ଶରଣପନ୍ନ ହେବା, ବଳରାମ ଦାସଙ୍କର ଶରଣାପନ୍ନ ହେବା, ଦେଖିବ ଜୀବନ ସୁଗମ ହୋଇଯିବ। କାହିଁକିରେ ଆଜି ମୁଁ ଆପଣମାନଙ୍କୁ ଏ ମନକୁ ଉପରେ ବୁଝାଉଛି। କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, ପୀୟୂଷ ରସକୁ ଛାଡ଼ି ବିଷୟା ରସରେ ରସୁ। ଚିନ୍ତାମଣି ନାମେ କାଧେର ଓ ମନ ତୁରିତ, ଶ୍ରୀ ଗୁରୁ ପଦ ଆହୁଲା କ୍ଷଣେ ତୁ ନ ଛାଡ଼ୁ ପାଖ। କାମ କ୍ରୋଧ ଲୋଭ ତିନି ଲହରୀକୁ ସଙ୍ଗେ ଘେନି, ପାପ ବଦାସରେ ପୁଣି ଅପଣା ତନକୁ ନାସୁ। ପାପ ବତାସରେ ପୁଣି ଆପଣା ତନକୁ ନାସୁ। ଦେଖ ଏ ମାୟା ସଂସାର, ଏଥି ନାହିଁ ଥଳ କୂଳ, ଝାମ୍ପେ କାଳ ମହାବଳୀ ନଚେତି ଏଥିକି ରସୁ। ବୟସ ଗଲାଣି ତୋର ନବଯୁଗୁରୁ ପୟର, ନିଶ୍ଚୟ ହେବୁ ନାର ଖାର, କହନ୍ତି ଅନନ୍ତ ଶିଶୁ। ପଞ୍ଚସଖା ମଧ୍ୟରେ ସବୁଠାରୁ କନିଷ୍ଠ ହେଉଛନ୍ତି ଅନନ୍ତ ଶିଶୁ। ଲକ୍ଷ୍ମୀଙ୍କର ସେ ସନ୍ତାନ। ଆମେ ପୁରାଣରୁ ତାଙ୍କରି ବହିରୁ ଜାଣିଛୁ, ଲକ୍ଷ୍ମୀ ତାଙ୍କୁ ଅତି ଛୋଟ ସନ୍ତାନ ଭାବି ନିଜ ବକ୍ଷରୁ ସ୍ତନରୁ କ୍ଷୀର ମଧ୍ୟ ଦେଇଥିଲେ ଶିଶୁ ଅନନ୍ତକୁ। ଶିଶୁ ଅନନ୍ତ କହିଛନ୍ତି, ହେ ବାଇମନ, ତୁ କାହିଁକି ଭଙ୍ଗା ନାବ ଉପରେ ବସୁଛୁ? ପୀୟୂଷ ରସକୁ ଛାଡ଼ି କାହିଁକି ବିଷୟ ରସରେ ତୁ ଏତେ ମଜି ଯାଉଛୁ, ହଜି ଯାଉଛୁ? ଚିନ୍ତାମଣିକୁ ଟିକେ ମନ ଭିତରେ ଧ୍ୟାନ କର। ତୁ ଟିକେ ଗୁରୁଙ୍କର ପାଖକୁ ତୁ ଛାଡ଼ନା, ତାଙ୍କର ପାଦକୁ ତୁ ଆହୁଲା କର। ମୁଁ ସେଇଥିପାଇଁ କହୁଛି, ଗୁରୁଙ୍କର ପଦକୁ ତୁମେ ଆହୁଲା କର। କାମ କ୍ରୋଧ ଲୋଭ ତିନି ଲହରୀକୁ ସାଙ୍ଗ ଘେନି, ପାପ ବତାସରେ ପୁଣି ଆପଣା ତନକୁ ତୁ କାହିଁକି ନାଶ କରୁଛୁ? କାମ କ୍ରୋଧ ଲୋଭକୁ ଏ ତିନି ଜଣଙ୍କୁ ତୁ କାହିଁକି ହାତ ମୁଠାରେ ଧରିଛୁ? ପାପ ବତାସରେ ପୁଣି ଆପଣା ତନକୁ ତୁ ନାରଖାର କରୁଛୁ। ଏ ହେଉଛି ମାୟା ସଂସାର, ଏଥି ଥଳ ନାହିଁ କି କୂଳ ନାହିଁ। ସବୁବେଳେ ଝାମ୍ପେ କାଳ ମହାବଳୀ ନଚେତି ଏଥିକି ରସୁ। ସବୁବେଳେ କାଳ ତତେ ଝାମ୍ପିବାକୁ ବସିଛି। ତୁ ଥରେ ଚିନ୍ତା କର, କେଉଁ ମୁହୂର୍ତ୍ତରେ ତୋର ଏ ପ୍ରାଣବାୟୁଟା ତୋର ପଞ୍ଚ ଆତ୍ମାରୁ ଚାଲିଯିବ, ତୁ କେବେ ବି ଚିନ୍ତା କଲେ ମଧ୍ୟ ଜାଣିପାରିବୁ ନାହିଁ। ତୁ କାହିଁକି ଆ ଭିତରେ ଏତେ ମାୟାକୁ, କାମ କ୍ରୋଧ ଲୋଭ ମାୟାରେ ତୁ ଏତେ ମଜି ଯାଉଛୁ, ହଜି ଯାଉଛୁ? ଥରେ ତୁ ଗୁରୁଙ୍କର ପଦ ଅହୁଲା କର। ବୟସ ତ ଗଲାଣି, ଆସ୍ତେ ଆସ୍ତେ ଆଜି ଭକ୍ତି କରିବି, କାଲି ଭକ୍ତି କରିବି, ଆଜି ଠାକୁରଙ୍କୁ ସ୍ମରଣ କରିବି, ମୁଁ କାଲି ମନନ କରିବି, କାଲି ଭାଗବତ ପଢ଼ିବି, ଏ କଥା କାହିଁକି ଭାବୁଛୁ ତୁ? ଗଲାଣି ତୁ ଗୁରୁଙ୍କର ଗଲାଣି ବୟସ ତୋର, ନବଜୁ ତୁ ଟିକେ ଗୁରୁଙ୍କର ପାଦକୁ ତୁ ଟିକେ ଭଜନ କରୁନୁ।
ନିଶ୍ଚୟ ହେବୁ ନାରଖାର କହନ୍ତି ଅନନ୍ତ ଶିଶୁ। ଅନନ୍ତ ଶିଶୁଙ୍କର କଥାକୁ ସମ୍ମାନ ଦେବା। ଆମେ ପ୍ରତିକ୍ଷଣ କାମ, କ୍ରୋଧ, ଲୋଭକୁ ନିଜ ଆୟତରେ ରଖି ସେଇ ପଞ୍ଚସଖାଙ୍କର ଚରଣକୁ ସ୍ମରଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଯଦି ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଯଦି ମୋର କଥା ଆପଣଙ୍କ ହୃଦୟକୁ ଛୁଉଁଥାଏ, ଆପଣମାନେ ନିଶ୍ଚୟ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥି ମଧ୍ୟରେ ସେୟାର କରିଦେବେ। ଗୁରୁଙ୍କୁ ସ୍ମରଣ କରିବା ପାଇଁ ଆପଣଙ୍କର ନିଶ୍ଚୟ ଧର୍ମ ହେବ। ଜୟ ଜଗନ୍ନାଥ।